ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଭିଏଫଏକ୍ସ ବୟ ରଞ୍ଜନ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୋର କହିବା କଥା କି ମୁଁ ତ ଭିଏଫଏକ୍ସ ବୟ ଦେଇଛି, କିନ୍ତୁ ବହୁତ ଦିନ ହେଲା ମୁଁ ଭିଏଫଏକ୍ସ ବିଷୟରେ କିଛି ଆପଡେଟ୍ ଦେଇନାହିଁ। ତ ମୋର ଆଜି ଏ ଭିଡ଼ିଓରେ ଆଜି ରହିବ କି ମୁଁ ଆକ୍ଚୁଆଲିରେ ମୋ ଡେଲି ଲାଇଫ୍, ମାନେ ସେଟା ତ ବୁଲାବୁଲି ଲାଇଫ୍ ଗଲା, ଏଇଟା ଡେଲି ଲାଇଫ୍, ମାନେ ମୁଁ କେମିତି କାମ କରୁଛି କ'ଣ ନାହିଁ ସବୁ ଦେଖେଇବି। ତ ଆଜି ଦିନରେ ମାନେ କ'ଣ କାମ କରୁଛୁ, କେତେବେଳେ ଖାଉଛି କିମ୍ବା କିଛି ବି କରୁଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ, କଲିକତା ଯାଇଥିଲେ, କେତେ କ'ଣ ହଇରାଣ ହେଲେ। ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ କଲିକତା ଭିଡ଼ିଓ, କାହିଁକି ନା ବହୁତ କିଛି ଆଇଡ଼ିଆ ମିଳିବ। ଲାଇକ୍ ଯଦି କମ୍ପ୍ୟୁଟର କେବେ କିଣିବାର ଥିବ, ଲାପଟପ୍ କିଣିବାର ଥିବ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ଥିବ, କେଉଁ ଜାଗାକୁ ଯିବେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, କିମ୍ବା କେମିତି କ'ଣ ଜାଗା, ଲୋକେସନ୍, ଟ୍ରାଫିକ୍ ସବୁ ଜାଣିପାରିବେ। ତ ଆଉ ମାନେ ମୁଁ କହିବା ଥିଲା, ଯେଉଁ କମ୍ପାନୀରେ କାମ କରୁଛି, କମ୍ପାନୀ ନାମ ତ କହିଥିଲି, ଏବେ ଆଉଥରେ କହୁଛି, ଡି ନେଟ୍ ଡବଲ ନେଗେଟିଭ୍, ଯେଉଁ MNC company, ଆମ ଇଣ୍ଡିଆର ହିଁ ଯିଏ ଲୋକ ସିଏ ହେଲା CEO ଆମ ଏଇ କମ୍ପାନୀର। ତ ଆପଣମାନେ ସର୍ଚ୍ଚ କରିପାରିବେ ଯେ ଡି ନେଟ୍ କେଉଁ ମୁଭିକି ଏବେ ସିଏ ଲାଇକ୍ ଇଏ କରାଉଛି, ପ୍ରମୋସନ୍ କରାଉଛି, ମାନେ କ୍ରିଏଟ୍ କରୁଛି, ଏବେ ଏଡ଼ିଟିଂ କରୁଛି। ମାନେ ବିଲିଭ୍ କରିପାରିବେନି, 850 କରୋଡ଼ର ମୁଭି ଆସୁଛି, ଯେଉଁଟାକି ଆମ କମ୍ପାନୀ କରୁଛି। ମୁଭି ନାମ ୟା ଫିର୍ କୌଣସି ଆକ୍ଟର ନାମ ମୁଁ କହିପାରିବିନି ଭିଡ଼ିଓ ମାଧ୍ୟମରେ, ଏଇଟା ମାନେ ଆମର ସେଟା ପର୍ସନାଲ କଥା। ତ ଏତିକି କହିପାରିବି ଯେ ବହୁତ ବଡ଼ ମୁଭି ଆସୁଛି ଆଗକୁ, ଯେଉଁଟାକି ବଡ଼ ବଡ଼ ଷ୍ଟାର ମାନେ କାମ କରୁଛନ୍ତି ଫିଲ୍ମରେ। ଆଉ ଏ ଫିଲ୍ମ ଏତେ ବଡ଼ ଯାହାକି ଇଣ୍ଟରନ୍ୟାସନାଲ ଲେବୁଲରେ ରିଲିଜ୍ ହେବ, ମାନେ ଚାନ୍ସେସ୍ ଅଛି, ଆଉ ମ୍ୟାକ୍ସିମମ୍ ଲାଙ୍ଗୁଏଜ ରିଲିଜ୍ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି, ତ ମୁଁ ଏତିକି ବାସ୍ କହିପାରିବି। କ'ଣ ଫିଲ୍ମ କ'ଣ ନାହିଁ ସେଟା ମୁଁ କିଛି କହିପାରିବିନି, ସରି। ବଟ୍ ଆଗକୁ ମାନେ ଆପଣ ଜାଣିପାରିବେ, କିନ୍ତୁ ଆମ କମ୍ପାନୀ ବିଷୟରେ ଯଦି ସର୍ଚ୍ଚ କରୁଛନ୍ତି ଜାଣିପାରିବେ କେଉଁ ମୁଭିରେ କାମ କରୁଛି ମୁଁ। ଠିକ୍ ଅଛି, ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଆଗକୁ ମୋର ସେ ମୁଭିରେ ନାମ ବି ଆସିବ। ତ ମୋ ସାଙ୍ଗରେ ଯୋଡ଼ି ହେଇ ରୁହ, ମୋ ଭିଡ଼ିଓ ଦେଖ, ମାନେ ବହୁତ ଭଲ ଲାଗିବ। ଆଗକୁ ମୁଁ ବହୁତ କିଛି ଏକ୍ସାଇଟମେଣ୍ଟ ଭିଡ଼ିଓ ଦେଖେଇବି, ଜିନିଷ ଦେଖେଇବି। ତ ମୋର ଆଜି ଯେଉଁ ଦେଖେଇବି, ମୁଁ ତ ମୋ କାମ ଦେଖେଇ ପାରିବିନି, କିନ୍ତୁ ଆଗକୁ ଟ୍ରାଏ କରିବି କେମିତି ଦେଖେଇ ପାରିବି। ଫିଲହାଲ ମୁଁ କିବୋର୍ଡ଼ରେ କିମ୍ବା ମୋର ଗୋଟେ କାମ କଲାବେଳେ ଲାଇକ୍ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ରହିଲା ମାନେ ମୋ କାମ, ଆପଣଙ୍କୁ ସେମିତି ମୋ ମୁହଁ ଦେଖିଲେ କ'ଣ ଫାଇଦା ମିଳିବ? ଆପଣମାନେ ଭାବୁଥିବେ ଲାଇକ୍ ମୁଁ କାମ କରୁଛି, ଆପଣଙ୍କୁ ଦେଖେଇ ପାରୁନାହିଁ, କିନ୍ତୁ ଭରସା ରଖ, ଆଗକୁ ଦେଖେଇବି ଆଉ ବହୁତ ମଜା ଆସିବ। ଆମ କାମ ଭାବୁନାହାନ୍ତି, ଫିଲ୍ମରେ କାମ କରିବା ପିଲାବେଳୁ ଆମେ ଜାଣିଛୁ କ'ଣ କମ୍ପ୍ୟୁଟର ବାହାଦୁରୀ, ସେ କମ୍ପ୍ୟୁଟର ବାହାଦୁରୀ ମୁଁ କରୁଛି, ମାନେ ବୁଝିପାରୁଥିବେ। ତ ପିଲାବେଳେ ବି ଥିଲା, ମୁଁ ବି ଦିନ 3ଟାରୁ 6ଟା ଫିଲ୍ମ ଦେଖି ଯାଇକି ଭାଇ ହେଲା ଭଗାରୀ। ତ ଦେଖେଇବି ଆପଣଙ୍କୁ ହଲିଉଡ ବଲିଉଡରେ କେମିତି କାମ ହଉଛି।
ତ ଆଜି ଯେଉଁ କାମ କରୁଥିଲି, କାମ ଚାଲିଥିଲା, ଅଲମୋଷ୍ଟ କାମ ସରିଗଲାନି। ତ ମୋର ହାଫ୍ ଡେ ଆଜି ଅଛି, ଡେଲିଭରି ହେବ, ତାପରେ ନୂଆ ସର୍ଟ ମାନେ ନୂଆ କାମ ଷ୍ଟାର୍ଟ ହେବ ଆଜି। ତ କେବେ ସରିବ ସେଇଟା ତ ମୁଁ ଜାଣିନି, ବାକି ତଥାପି 2 ଦିନ 3 ଦିନ ଏମିତି ଲାଗେ। ଆଉ ଆଜି ପାଗ ଆପଣମାନେ ଦେଖିବେ, କାଲି ବହୁତ ଗରମ ଥିଲା କୋଲକାତା ଗଲି। ଯାହା ବି ହଉ, ବର୍ଷା ହେଲାନି, ଖାଲି ଭଲ ହେଲା, କାହିଁକିନା ଆମ କାମ ଥିଲା, ହେଇପାରିନଥାନ୍ତା। ଆଜି କିନ୍ତୁ ବହୁତ ବର୍ଷା ହେଉଛି। ତ ମୁଁ କିଛି ଟାଇମ୍ ମୋର ଯେଉଁ କାମ ଯେଉଁ କରୁଛି, ତା ପଛରେ ଝରକା ଅଛି, ଠିକ୍ ଅଛି। ତ ସେ ଝରକାର ଭ୍ୟୁ କିଛି ଟାଇମ୍ ଦେଖାଉଛି ତୁମମାନଙ୍କୁ।
କାମ ତ ଦେଖିଲେ କେମିତି କ'ଣ କରୁଥିଲି କାମ। ତ ଆକ୍ଚୁଆଲିରେ କାମ ଯେଉଁ ଡେଲିଭରି ଥିଲା କହୁଥିଲି, ସେ କାମଟା ଆଜି ଦେଇଦେଲି। ବହୁତ ବଡ଼ କାମଟା ଥିଲା, ପାଖାପାଖି 5 ଦିନ ହେଲା କାମ ହେଉଥିଲା। ସେ କାମଟା ହେଇଗଲା, ଏବେ ମୁଁ ଦେଇଦେଲି। ତ ଏବେ ଆଉ ଗୋଟେ କାମ ମିଳିଯାଇଛି ମୋତେ, ଯାହାକି ସେଟା ଆଜି ହାଫ୍ ଡେ ରହିବ ଆଉ କାଲିକି ହାଫ୍ ଡେ ରହିବ। ତ ସେଟା ବି ଷ୍ଟାର୍ଟ ଆଜି ମୁଁ କରିସାରିଛି ଅଲରେଡ଼ି। ତ ସେଟା ଆମ କମ୍ପାନୀ ଏମିତି କାମ ଦିଏ, ମାନେ ଯଦି ମୁଁ ସେମିତି କରିବି ତାହେଲେ ମୋତେ ଲାଗୁଛି 2 ଦିନିକା କାମ ହାଫ୍ ଡେରେ କରିଦେବି। ଏମିତି ଯେ କାମଟା ବି ମୋତେ ମିଳିଛି, ସେଗୁଡ଼ା ଚାହିଁବି ଯଦି ମାନେ ହାଫ୍ ଡେର କ'ଣ 2 ଘଣ୍ଟାରେ ସାରିପାରିବି, କିନ୍ତୁ ଦରକାର କ'ଣ ବୁଲିମି ଆଜି, କାଲି କରିକି ଦେଇଦେବି। ତ ଏଇଭଳିଆ ଲାଇଫ୍। ତ ସେ କାମଟା ଷ୍ଟାର୍ଟ କରିବି। ସେ କାମଟା ତ ଦେଇଦେଲି ଆଜି କାମ ଯେଉଁଟା ଥିଲା 5 ଦିନ ହେଲା। ତ ଏବେ ଜଷ୍ଟ ଭାତ ଖାଇକି ଆସିଲି, ଆଉ କାମ କରିବା, ଆଉ ବିକାଳେ ଦେଖିବା କ'ଣ କ'ଣ କରିବା, କି କାଆଡ଼େ ଯିବା, ଦେଖାଯାଉ ପ୍ଲାନ୍ କ'ଣ, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇମି। ଓକେ, ଚାଲ କ'ଣ କରିବା ଦେଖିବା ନାହିଁ ଆଉ।
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମାନେ ମୋର କାମ ସରିଯାଇଥିଲା, ତାପରେ ମୁଁ ଖାଇକି ବି ଆସିଲି। ତ ଆଉ ଗୋଟେ କାମ ଷ୍ଟାର୍ଟ କରିଥିଲି। ତ ହଠାତ୍ କିନା କଲ୍ ଆସିଲା ଯେ ସେ କାମରେ କ'ଣ ଗୋଟେ ଇସ୍ୟୁ ଅଛି। ତାପରେ ସେଟାକୁ ପୁଣି ସଲ୍ଭ କରିକି ପଠେଇଲି। ତାପରେ ଶୋଇଯାଇଥିଲି, ନିଦ ଲାଗିଯାଇଥିଲା। ତ ଏବେ ହଠାତ୍ କିନା କଲ୍ ଆସିଲା କି ଯେ ଗୋଟେ ଭଡ଼ା ଅଛି ମୋ ଗାଡ଼ିରେ। ଆପଣ ଜାଣିଥିବେ ଜାଣିନି କି ମୋ ଗାଡ଼ିଟା ଭଡ଼ା ବି ଯାଏ ବେଳେବେଳେ। ତ ମୋ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେ ଏବେ ବ୍ୟସ୍ତ ଅଛନ୍ତି। ହଠାତ୍ କିନା କଲ୍ ଆସିଲା ନା, ତ ତାଙ୍କର ମେଡ଼ିକାଲ ବି ଯିବାର ଅଛି। ତ ମୁଁ ଭାବିଲି କାହିଁ ମୁଁ ଯାଏ, ଏଇଟା କରିଦେଉଛି, କାରଣ ମେଡ଼ିକାଲ କେସ୍ ବି ଅଛି, ଏମର୍ଜେନ୍ସି ଜଲ୍ଦି ଦରକାର ବି। ତ ଯେମିତି କହିଥିଲି, ଲାଇଫ୍ is ଅନପ୍ରେଡ଼ିକ୍ଟେବୁଲ୍, ମାନେ ଆପଣ ଜାଣିଥିବେ ହଠାତ୍ କିନା କ'ଣ ହେବ। ମୁଁ ବିକେଳ ଭାବିଥିଲି ବୁଲାବୁଲି କରିବି ଏଇ ପାଖାପାଖି, ଦେଖା ଏବେ ବାଲେଶ୍ୱର ଯିବାକୁ ପଡ଼ିବ। ସେଇ ଏକା କଥା, ବାଲେଶ୍ୱର ଆଇଲା ବେଳେ ବୁଲି ବୁଲାକି ଆସିବି। ତ ଚାଲ, କ'ଣ ହେଲା କ'ଣ ନାହିଁ, ଆଉ ମୁଁ ରାତି ବେଳକୁ ଆସିନି ଡାଇରେକ୍ଟ କହିବି, ଆଉ ଫେର ସନ୍ଧ୍ୟାରେ କହିବି। ତ ଦେଖିପାରୁଥିବେ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ଯେଉଁ ଡାକ୍ତରଖାନା, ଏଇଟା ହେଲା ଆମର ବାଲେଶ୍ୱର ଡାକ୍ତରଖାନା। ତ ଦେଖାଯାଉ ସେ ଯାଇଛନ୍ତି ଭିତରକୁ, କେତେ ଟାଇମ୍ କ'ଣ ଲାଗୁଛି। ଦେଲେ ଘରକୁ ଯିବା, କ'ଣ ଟିକେ ବୁଲାବୁଲି କରିବା, ଦେଖିବା। ଆଉ ଏପଟେ ତ ଆଜି ବି ମାନେ ଗଣେଶ ପୂଜା ଭସାଣି ଚାଲିଛି। ହଁ, ଏଠି ଚାଲିବନି କ'ଣ ପାଇଁ? ଏତେ ଏଇଠି ତ ବହୁତ କ୍ଲବ୍, ଆଉ ଓଡ଼ିଶାରେ ଗଣେଶ ପୂଜା ସବୁଠୁ ବଡ଼ ବାଲେଶ୍ୱରରେ ହୁଏ ନା, ଜାଣିଥିବେ। ତ ସେମିତି ଆମର ନିଜ ଗାଁରେ ତ କାଲିକି ଗଣେଶ ପୂଜା ଭସାଣି ଅଛି। ଆଉ
ମତେ ସାଙ୍ଗରେ ନେବ କି? ମୁଁ ଫାଙ୍କା ଅଛି, ମତେ ଫୋନ କରିବ କି?
ତ ଦେଖିପାରୁଥିବେ ଭସାଣି ଦେଖୁଥିବୁ।
ମିଶେଇବି ନା ଅଲଗା ଦେବି?
ଆଜ୍ଞା।
ମିଶେଇବି ନା ଅଲଗା ଦେବି?
ଯେମିତି ଭଲ ଲାଗିବ ଦିଅ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ ଆଉ କ'ଣ।
କେତେବେଳେ ଖାଇବ?
ଆଜ୍ଞା, ଏବେ ଖାଇବି, ଏବେ ଖାଇବା ପାଇଁ।
ଏଇଠି ଖାଇବ?
ହଁ। ତ ଏଟା ଗୋଟେ ମସଲା ଚାଟ୍ ଖାଉଛି। ନାଇଁ, ୟାକୁ ତ କହିବା ପାଇଁ ଏମିତି କହିଦେଲେ ହେବ। ବାକି ଦେଖାଯାଉ କେମିତି ଲାଗୁଛି, ଆପଣଙ୍କୁ ଜଣେଇବି। ଏଇଟା ହେଲା ଆମର ହସ୍ପିଟାଲ ପାଖାପାଖି ଏରିଆରେ, ସିନେମା ଛକରେ। ଦେଖିପାରୁଥିବେ, ଏମିତି ଦେଖାଯାଉଛି। ତ ଆଜିକା ଭିଡ଼ିଓରେ ବାସ୍ ଏତିକି ଥିଲା କି ଦିନ ସାରା ମୁଁ କ'ଣ କରୁଛି, କ'ଣ କାମ କରୁଛି, କ'ଣ ନାହିଁ ଦେଖିଲି, କାମ ବି କଲି। ଲାଇକ୍ କାମ ସାରିକି ବି ମୁଁ ଜଣଙ୍କୁ ହେଲ୍ପ ବି କରିପାରିଲି, ଲାଇକ୍ ଗୋଟେ ଜାଗାକୁ ଯାଇପାରିଲି। ଆଉ ବାଲେଶ୍ୱରରେ ଗଣେଶ ଭସାଣି ବି ଟିକେ ଆପଣଙ୍କୁ ଦେଖେଇଦେଲି, ମୁଁ ବି ଦେଖିନଥିଲି, ଦେଖିଦେଲି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି ବୁଲି ବୁଲାଇକି। ଆଜି ଚାଟ୍ ବି ଖାଇଲି, ଦେଖେଇଲି ଚାଟ୍, ବଢ଼ିଆ ଲାଗିଲା ଟେଷ୍ଟ। ସେଇଟା ସିନେମା ଛକ ପାଖରେ।
ତ ଜୟ ଜଗନ୍ନାଥ, ମୁଁ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।